ଶ୍ରୀମତୀ ମାନିନୀ ଭୋଇ
ମୁଁ ଶ୍ରୀମତୀ ମାନିନୀ ଭୋଇ
ବରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ
ବରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ
ମୁଁ ସର୍ବପ୍ରଥମେ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଇଁ ଶ୍ରେୟ ଦେମି। ତା ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ତଥା ମନ୍ତ୍ରୀମାନଙ୍କୁ ବି ମଧ୍ୟ ମୁଇଁ ଶ୍ରେୟଟା ଦେମି। ଏବଂ ଆମର ନିଶ୍ଚିତ ଭାବେ ଏଇ ଶ୍ରେୟ ସବୁବେଳେ ଯାଉଛି ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ତଥା ଆମ ବିଜୁ ଜନତା ଦଳ ତରଫରୁ ମୁଇଁ ଶ୍ରେୟ ଦେମି। ଆଉ ଏଇ ବିଜୟଟା ନିଶ୍ଚିତ ଭାବେ ଆମର ବିଜୁ ଜନତା ଦଳ ତରଫରୁ ବିଜୟ। ଆଗକେ ଆମ ବରଗଡ଼ ଜିଲ୍ଲାର ଯାହା ବି ଆପଣମାନେ ଜାଣିଥିବେ, ବିକାଶ ଧାରାରେ ବହୁତ ଆଗକେ ବି ଯାଉଛି। ଯେନ୍ ବି କାମ ମାନେ ଅଛି, ଆମେ ନିଶ୍ଚିତ ଭାବେ କର୍ମା। ଆଉ ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ଆମ ଚାଷୀମାନଙ୍କ ଲାଗି ପ୍ରଥମେ ମୁଇଁ ମୋ କାମ ମାନେ ଯେନ୍ଟା ଅଛି ସେଟା ତାଙ୍କ ଲାଗି କରବାର୍ ଚାହୁଁଛି।
ଭଗବାନଙ୍କ ନାଁରେ ଶପଥ ଗ୍ରହଣ ପୂର୍ବକ
ଭଗବାନଙ୍କ ନାମରେ ଶପଥ ଗ୍ରହଣ ପୂର୍ବକ
ଧୀର ସ୍ଥିର ଚିତ୍ତରେ
ଧୀର ସ୍ଥିର ଚିତ୍ତରେ
ସତ୍ୟନିଷ୍ଠ ଭାବେ ଶପଥ କରୁଛି ଯେ ମୁଁ ବିଧିବଦ୍ଧ ଭାବରେ
ସତ୍ୟନିଷ୍ଠ ଭାବେ ଶପଥ କରୁଛି ଯେ ମୁଁ ବିଧିବଦ୍ଧ ଭାବେ
ଭାରତର ସମ୍ବିଧାନ ପ୍ରତି
ଭାରତର ସମ୍ବିଧାନ ପ୍ରତି
ବିଶ୍ୱସ୍ତତା ବହନ କରିବି
ବିଶ୍ୱସ୍ତତା ବହନ କରିବି
ଏବଂ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛି
ଏବଂ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଛୁ
ତାହା ନିଷ୍ଠା ଓ ବିଶ୍ୱାସର ସହ
ତାହା ନିଷ୍ଠା ଓ ବିଶ୍ୱାସର ସହ
ସୁଚାରୁ ରୂପେ ନିର୍ବାହ କରିବି।
ସୁଚାରୁ ରୂପେ ନିର୍ବାହ କରିବି।